ଦୁଂ ଦୁର୍ଗାୟ ନମଃ। ଆଜି ଦୁର୍ଗା ପୂଜାର ଶେଷ ଦିନ ଦଶମୀ। ଦଶମୀରେ ମା ଦୁର୍ଗାଙ୍କୁ ପୂଜା କଳସ ଉଦଯାପନ ହୋଇଥାଏ। ମା ଦୁର୍ଗାଙ୍କ ଠାରୁ ବିଦାୟ ନିଆ ହୋଇଥାଏ। ମାଙ୍କର ଆଜି ଅପରାଜିତା ପୂଜନ କରାଯାଇଥାଏ। ଅପରାଜିତା ଗଛକୁ ପୂଜା କରିବେ, ଅପରାଜିତା ଗଛର ଫୁଲ ଆଣିବେ, ମାଙ୍କୁ ଅର୍ପଣ କରିବେ। ଅପରାଜିତା ସ୍ତୋତ୍ର ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର। ଏଇ ମନ୍ତ୍ର ଆଜି ଦୀପ ଜାଳିକି ପାଠ କରନ୍ତୁ, ପ୍ରତିଦିନ ପାଠ କରନ୍ତୁ। ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ, ଏନର୍ଜି ମିଳିଥାଏ। ଅପରାଜିତା ସ୍ତୋତ୍ରରେ ସମସ୍ତ ଦେବ ଦେବୀ, ଯକ୍ଷ, କିନ୍ନର, ଗ୍ରହ, ନକ୍ଷତ୍ର, ବନସ୍ପତି, ସମସ୍ତେ, କୀଟ ପତଙ୍ଗ ସମସ୍ତଙ୍କର ନାମରେ ଏଇଥିରେ ମନ୍ତ୍ର ଅଛି। ବହୁତ ପାୱାରଫୁଲ୍ ମନ୍ତ୍ର। ଆପଣ ଏଇ ମନ୍ତ୍ରକୁ ପଢ଼ିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ନିଜ ପାଖରେ ରଖନ୍ତୁ। ଏମିତି ବି ପୁଷ୍ୟା କର୍କଟ ଅଛି। ଅପରାଜିତା ଗଛକୁ ପୂଜା କରିକି ଆଜି ତାର ଚେର ବି ପାଖରେ ରଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 41ରୁ 6ଟା 31, 7ଟା 20ରୁ 8ଟା 46, 12ଟା 14ରୁ 2ଟା 41। ଆଜି ଚୈତ୍ର ଶୁକ୍ଳ ଦଶମୀ ଅଛି। ସ୍ପେଶାଲି ଦେବୀ ମାଆଙ୍କୁ ଆଜି ପୂଜା କରନ୍ତୁ। ମାଆଙ୍କର କଳସ ଆଜି ଉଦଯାପନ କରନ୍ତୁ। କଳସ ଉଦଯାପନ କରିସାରିଲା ପରେ ସେ କଳସର ଜଳକୁ ଟିକେ ପାଇବେ, ମୁଣ୍ଡରେ ଲଗେଇବେ, ଘର ଦ୍ୱାର ଛିଞ୍ଚିବେ। ତା ସହିତ କଳସର ବନ୍ଧା ହେଇଥିବା ଧାଗାକୁ ହାତରେ ବାନ୍ଧନ୍ତୁ। ଘରର ଗୁରୁଜନଙ୍କୁ କହିକି ହାତରେ ବାନ୍ଧନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଯେଉଁ ରିଲେସନ୍ ଯେତେ କଷ୍ଟଲି, ଯେତେ ପ୍ରିସିୟସ୍, ଯେତେ ବ୍ୟୁଟିଫୁଲ୍, ଯେତେ ପିସଫୁଲ୍, ସେଇଭଳି ଭାବରେ ତାକୁ ରଖନ୍ତୁ। ନଚେତ୍ ପର୍ସନାଲ ଭାବିବେ, ସୁଖ ପାଇଁକି ଯଦି ସେ ରିଲେସନକୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ରିଲେସନରୁ ଖୁସି କମିଯିବ, ରିଲେସନ ମଧ୍ୟ ଦୂରେଇ ଯିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ପ୍ଲାନିଂ ଅଛି। କୌଣସି ଆଇଡ଼ିଆକୁ ଆଜି ଆପଣ ଗ୍ରହଣ କରିବେ। ଆପଣ କୌଣସି ଆଜି ମାଆଙ୍କ ସହିତ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ, ମାଆଙ୍କର କଥା ଶୁଣିବେ। ଆଜି ସ୍ପେଶାଲି ମାଆଙ୍କ ଦ୍ୱାରା ପ୍ରଭାବିତ ହେବେ। ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼ ନୂଆ କିଛି କରିବା ପାଇଁକି ଆପଣ ଆଜି ମାଇଣ୍ଡରେ ସବୁ ବିଭିନ୍ନ ପ୍ଲାନିଂ ଆସିବ। କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ମେସେଜ୍ ମିଳିବ। ଆପଣଙ୍କର ଭଉଣୀ କିମ୍ବା ଭାଇ ଏମାନଙ୍କ ସହିତ ବେଶୀ କନେକ୍ଟ ହେବେ। ଆଜି ଫୋନ୍କୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ମହିଳାମାନେ କାନରେ କିଛି ଜୁଏଲାରୀ କିମ୍ବା କିଛି ପସନ୍ଦ ଦ୍ରବ୍ୟ, ହାତ ଚୁଡ଼ି ଏସବୁ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବାର ସମ୍ଭାବନା ଅଧିକା ଅଛି। ଆପଣ ଆଜି ଗେଟଅପ୍ ବହୁତ ଭଲ ରହିବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମିଥୁନ ରାଶି, ପାଦର ପ୍ରୋବ୍ଲେମ୍ ହେଇପାରେ, ବିନ୍ଧିପାରେ, ଖର୍ଚ୍ଚ ଅଛି, ବହୁତ କିଣାକିଣି କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ପରିବାରର କୌଣସି ସଦସ୍ୟଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି ଚିନ୍ତା ଆସିବ। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣ ଆଜି ଭଗବାନ ଶିବଙ୍କୁ, ମା ପାର୍ବତୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଅଧିକା ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ, ଟାଇମ୍ ୱେଷ୍ଟ ହେଇପାରେ। ଦୂର ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। କୌଣସି ବିଶେଷ କାର୍ଯ୍ୟକୁ ଆପଣ ଆଜି ବହୁତ ଷ୍ଟ୍ରଙ୍ଗଲି କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିନ୍ତୁ ଟିକେ ଡିଷ୍ଟର୍ବ ରହିବେ। ଆପଣ ଓମ୍ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର କଥାବାର୍ତ୍ତା କରିବେ। ଆପଣଙ୍କୁ ଆଜି କିଛି ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ବି ରହିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, କ୍ୟାରିୟର ବହୁତ ଭଲ ରହିବ। କିଛି ନୂଆ କ୍ୟାରିୟର କରିବାକୁ ଚାହିଁବେ ଆଉ ବହୁତ ପରିଶ୍ରମ କରିବେ, ରେଷ୍ଟ ମିଳିବ ନାହିଁ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ବସ୍ତ୍ର ପିନ୍ଧନ୍ତୁ।
ବିଛା ରାଶି, ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଏନର୍ଜି, ଖୁସି ଏସବୁ ମିଳିଯିବ। ବହୁତ ଭଲ ଦିନ ଅଛି। ଘରର କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଆଜି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ କାମ ମଧ୍ୟ ଆଜି କରିବେ। ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ଧନୁ ରାଶି, ଆଘାତ ଲାଗିବାରେ କୌଣସି ଜିନିଷକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ। କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ସିକ୍ରେଟିଭଲି କିଛି କାମ କରିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଦିଗ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମକର ରାଶି, ବହୁତ ଖୁସି ରହିବେ। କିଛି ବିଜନେସ୍ ଡିଲ୍ ହେଇପାରେ ବା ଲାଇଫ୍ ପାର୍ଟନର ସହଯୋଗ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ଏଣ୍ଟ୍ରି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଘୋଳା ବିନ୍ଧା ହେଇପାରେ, ହାତର ପ୍ରୋବ୍ଲେମ୍ ହେଇପାରେ ବା ବାହୁରେ ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସିଆଲ ଆଜି କିଛି ଲୋନ୍ ସମ୍ବନ୍ଧିତ କିଛି କାମ, ପଇସା ସମ୍ବନ୍ଧିତ ଆପଣ ଆଜି କିଛି ଟ୍ରାଏ କରିବେ। ଆପଣଙ୍କ ଏଇ ଦିଗରୁ କିଛି ନିରାଶ ହେବାକୁ ପଡ଼ିପାରେ। ଲୋନ୍ ସମ୍ବନ୍ଧିତ କାମ ହେଇଯିବ। ବହୁତ କାମ କରିବେ। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ରୋମାଣ୍ଟିକ୍ ରହିବେ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଛୋଟ ଝିଅଙ୍କୁ କିଛି ଫଳ, ଚକୋଲେଟ୍ ଦିଅନ୍ତୁ। ଆପଣ ଶୁକ୍ରବାର ଅଛି, ଆପଣ ସୁଗନ୍ଧ ଥେରାପି କରନ୍ତୁ। କିଛି ନିଜ ପାଇଁ ସ୍ନାନ ଜଳରେ ପକାଇକି ଗାଧାନ୍ତୁ, ପାଖରେ ରଖନ୍ତୁ, ବ୍ୟବହାର କରନ୍ତୁ। କିଛି ଦାନ କରନ୍ତୁ, ଦେବଦେବୀଙ୍କୁ ଦିଅନ୍ତୁ। ଶୁକ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଆପଣ ଆଜି କିଛି ଦାନ କରନ୍ତୁ, ହୋମ କରନ୍ତୁ, କରିପାରନ୍ତି ଦାନ କରନ୍ତୁ, ବହୁତ ମୂଲ୍ୟ ରହିବ। ଦେବଦେବୀଙ୍କୁ ଶୃଙ୍ଗାର କରନ୍ତୁ। ନିଜେ ଆଜି ସୁଗନ୍ଧଯୁକ୍ତ, ଶୃଙ୍ଗାରଯୁକ୍ତ ନାରୀମାନେ ରୁହନ୍ତୁ। ଆପଣ କୌଣସି ଆଜି ସ୍ପେଶାଲି ମଧ୍ୟ ଶ୍ରୀ ସୁକ୍ତମ ପଢ଼ନ୍ତୁ 3 ଟାଇମ୍। ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।